ଯୋଉ 100ଟା ପୁସ୍ତକ ଅଛି, କୋଉ କ୍ଲାସ୍ ପାଇଁ କେତେଟା ଗଳ୍ପ କାର୍ଡ଼, କେତେଟା ଚିତ୍ର କାର୍ଡ଼, କେତେଟା ଏବଂ କବିତା କାର୍ଡ଼ କେତେଟା, ତାକୁ ସହଜରେ ମନେ ରଖିବାର ଗୋଟେ ସହଜ ଉପାୟ ହେଉଛି ଏଇଆ। ବିବି ମାନେ ବିଗ୍ ବୁକ୍। ମୋ ବିବି 10 ଆଙ୍ଗୁଠିରେ ପାଞ୍ଚ ପାଞ୍ଚଟା ମୁଦି ପିନ୍ଧିଛି। 10 କହିଲେ ପ୍ରଥମ ଶ୍ରେଣୀ ବୁଝାଇଲା, 5 କହିଲେ ଦ୍ୱିତୀୟ, ତୃତୀୟକୁ ବୁଝାଇଲା 5। ତାହେଲେ ତାର ଟୋଟାଲି ମିଶେଇ ଦେଲେ ହେଇଗଲା 20। ସେଇଭଳି ଗକା, ଗକା ମାନେ ଗଳ୍ପ କାର୍ଡ଼। ଅଗଷ୍ଟ 15ରେ ନଅ ନଅଟା ପ୍ରାଇଜ୍ ପାଇଛି। ଅଗଷ୍ଟ 15, 15 ମାନେ ପ୍ରଥମ ଶ୍ରେଣୀ ବୁଝେଇଲା। ନଅ ନଅଟା ପ୍ରାଇଜ୍ ମାନେ ଦ୍ୱିତୀୟ ଶ୍ରେଣୀରେ ନଅଟା, ତୃତୀୟ ଶ୍ରେଣୀରେ ମଧ୍ୟ ନଅଟା। ତାକୁ ଟୋଟାଲି ମିଶେଇ ଦେବା, ହେଇଗଲା 33ଟା। ଠିକ୍ ସେଇଭଳି କକା, କକା ମାନେ ହେଲା କବିତା କାର୍ଡ଼। ଦଶ ଭୁଜା ପାଖରେ ଆଠଟି ନଡ଼ିଆ ବାଡ଼େଇବାରୁ 6 ଟଙ୍କା ବିଦାକି ଦେବାକୁ ପଡ଼ିଲା। ଦଶ ଭୁଜା ପାଖରେ 10 ଆସିଲା ପ୍ରଥମ ଶ୍ରେଣୀ, ଆଠଟି ନଡ଼ିଆ ବାଡ଼େଇଲା, 8 ମାନେ ଦ୍ୱିତୀୟ ଶ୍ରେଣୀ, ତୃତୀୟ ହେଲା 6। ତାକୁ ମିଶେଇ ଦେଲେ ହେଲା 24ଟି। ଶେଷକୁ ଆସିଲା ଚିକା ମାନେ ଚିତ୍ରକାର। 10 ପଲ୍ଲାରେ 7 ଟଙ୍କାରେ ଛଅଟି ବରା ମିଳୁଛି। 10 ପଲ୍ଲା ମାନେ ପ୍ରଥମ ଶ୍ରେଣୀ ହେଲା 10ଟା ବହି, 7 ଟଙ୍କା ମାନେ ଦ୍ୱିତୀୟ ଶ୍ରେଣୀ ପାଇଁ ହେଲା ସାତଟା ଏବଂ ଛଅଟି ବରା ମିଳୁଛି ମାନେ ତୃତୀୟ ଶ୍ରେଣୀ ପାଇଁ ଛଅଟା। ଆକୁ ମିଶେଇ ଦେଲେ 23ଟା। ଟୋଟାଲି ମିଶେଇ ଦିଅ, 100ଟା ହେଇଗଲା।